କଂଗ୍ରେସ ଛାତ୍ର ନେତା ଦୁଷ୍କର୍ମ କାଣ୍ଡକୁ ବିରୋଧ, ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ବିଜେପି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କଲେ। କଂଗ୍ରେସ ଛାତ୍ର ନେତା ଉଦିତ ପ୍ରଧାନଙ୍କ ଦୁଷ୍କର୍ମ କାଣ୍ଡକୁ ଘୋର ନିନ୍ଦା କରି ବିଜେପି ପକ୍ଷରୁ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରି ବିକ୍ଷୋଭକାରୀମାନେ ଭକ୍ତ ଦାସ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 4 ମାସ ପୂର୍ବରୁ ଘଟିଛି ଘଟଣା। ସାହସ କରିପାରୁନଥିଲେ ପୀଡ଼ିତା। ଛାତ୍ର ନେତାଙ୍କ ନାଲି ଆଖିରେ ଚୁପ୍ ହୋଇଥିଲେ। ରାଜ୍ୟ ସରକାରଙ୍କ ଆକ୍ସନ ମୁଡ୍ ଦେଖି ଛାତ୍ରୀ ସାହସ ଜୁଟାଇଥିଲେ। ସାଧାରଣ ଲୋକଙ୍କ ସରକାର ମୋହନ ସରକାରଙ୍କ ତ୍ୱରିତ ନ୍ୟାୟ ବ୍ୟବସ୍ଥା ଜୁଟାଇଲା ସାହସ। ଥାନାରେ ଦେଲେ ଏତଲା। ଫଳରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। 4 ମାସ ତଳେ ଜଣେ 19 ବର୍ଷିୟା ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଥଣ୍ଡା ପାନୀୟରେ ନିଶା ମିଶାଇ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା 8:30ରେ ପୀଡ଼ିତା ମଞ୍ଚେଶ୍ୱର ଥାନାକୁ ଆସି ଅଭିଯୋଗ କଲା ପରେ ପୋଲିସ ତ୍ୱରିତ ଭାବେ ଉଦିତକୁ ତାଙ୍କ ଘରୁ ଉଠାଇ ଆଣି ଗିରଫ କରିଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। କଂଗ୍ରେସ ଛାତ୍ର ନେତାଙ୍କ ନାରୀ ନିର୍ଯାତନା ଅଭିଯୋଗ ପରେ କଂଗ୍ରେସକୁ ଜୋରରେ ଝଟକା ଲାଗିଛି। ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରି ରାୟଗଡ଼ା କପିଳାସ ଛକ ନିକଟରେ ରାଜରାସ୍ତାକୁ ଓହ୍ଲାଇଲେ ବିଜେପି ଦଳ ନେତାମାନେ। ଯୁବ ବିଜେପି ଦଳର ସଭାପତି ଉମେଶ ଖୋସଲାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ବିଧାନସଭା ପ୍ରାର୍ଥୀ ବସନ୍ତ ଉଲାକା, ରାଜ୍ୟସଭା ପ୍ରାର୍ଥୀ କାଳିରାମ ମାଝୀ ଓ ଅନ୍ୟ ପ୍ରମୁଖ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରି କଂଗ୍ରେସ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରା ଦେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ଉମେଶ ଖୋସଲା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାୟଗଡ଼ା ଜିଲ୍ଲା ସଭାପତି। ଆଜିର ଏହି କାର୍ଯ୍ୟକ୍ରମ ହେଲା, ଯେଉଁଭଳି ନିନ୍ଦନୀୟ ଘଟଣା ଘଟିଛି ଆମ ରାଜ୍ୟରେ, ଗୋଟେ ଯୁବ ନେତ୍ରୀକୁ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଉଦିତ ପ୍ରଧାନ ହୋଟେଲକୁ ଡାକି ନିଶା ଟାବଲେଟ୍ ଦେଇ ଯେଉଁ ଝିଅକୁ ଦୁଷ୍କର୍ମ କରିଛନ୍ତି, ତାର ପ୍ରତିବାଦରେ ଆଜି ରାଜ୍ୟ ସଭାପତି କଂଗ୍ରେସର ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ। ଏବଂ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, କଠୋରରୁ କଠୋର ଦଣ୍ଡ ଉଦିତ ପ୍ରଧାନଙ୍କୁ ଦିଆଯାଉ। ଏବଂ ଯେଉଁ ଭକ୍ତ ଦାସ ଗତ କିଛି ଦିନ ତଳେ ବିଜେଡ଼ିର ପଇସା ନେଇ ଆନ୍ଦୋଳନ କରୁଥିଲେ ନାରୀକୁ ସୁରକ୍ଷା ଦେବା ନାଁରେ, ଆଜି ତାଙ୍କର ଯୁବ ନେତା ଯେଉଁ କେଳେଙ୍କାରୀ କରିଛନ୍ତି, ତାର ପ୍ରତିବାଦରେ ରାଜରାସ୍ତାକୁ କେବେ ଓହ୍ଲାଇବେ ଆମେ ଆହ୍ୱାନ ଦେଉଛୁ। ଏବଂ ଆଜି ଆମେ ଅନୁରୋଧ କରୁଛୁ ଭକ୍ତ ଦାସକୁ ଯେ ତୁମର ଯଦି ନୈତିକତା ଅଛି, ଇସ୍ତଫା ଦେଇ ଦେଖ। ଯଦି ନୈତିକତା ନାହିଁ, ଭାରତୀୟ ଓଡ଼ିଶାବାସୀଙ୍କୁ କ୍ଷମା ମାଗି ଆପଣ ଚୁପ୍ ବସନ୍ତୁ।
ଆମ ଓଡ଼ିଆ ଭଉଣୀକୁ ବଳାତ୍କାର କରିବା ପାଇଁ ନିଶା ଦେଇକି ଯେଉଁ ଚେଷ୍ଟା କଲେ, ତାକୁ ବିରୋଧ କରିକି ଆମ ରାୟଗଡ଼ା ଜିଲ୍ଲାର ଯୁବ ମୋର୍ଚ୍ଚା କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କୁ ଇସ୍ତଫା ଦେବାକୁ ଆମେ ଦାବି କରୁଛୁ। ଆମ ଓଡ଼ିଶାର ଓଡ଼ିଆ ଭଉଣୀ ସୌମ୍ୟାଶ୍ରୀ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।